ଜୟ ଜଗନ୍ନାଥ।
ଭାଇ, କାଲି ରାତିରୁ ପୁରା ପଳେଇ ଆସିଥିଲି ହେଲା, ଆସିକି ଦିମାପୁରରେ, ଦିମାପୁର ଷ୍ଟେସନ ପାଖରେ ରହିକି। ସକାଳୁ ଭାଇ ଏ ଯେଉଁ ବର୍ଷା, ମାନେ ଭୟଙ୍କର ବର୍ଷା। ସେ ଆସିକି ଦିମାପୁର ଷ୍ଟେସନ, ଏଇଟା ଦିମାପୁର ଷ୍ଟେସନ ପାଖରେ ରହିଛି। ତ ସେ ଯେଉଁ ବର୍ଷା, ମାନେ ମୁଁ ସକାଳୁ ଉଠିକି ରାତିରେ ମୁଁ ୱେଟ୍ କରିଛି କି ସକାଳୁ ବର୍ଷା ହେଉଛି। ଏବେ ହେଲାଣି 8ଟା ପାଖାପାଖି ହେବ ବାଜିବ। ତ ସେତିକି ବେଳୁ ବର୍ଷା ବନ୍ଦ ନାହିଁ। ସକାଳ 5ଟାରୁ ବର୍ଷା ଚାଲିଛି, ଭୟଙ୍କର ବର୍ଷା। ତ ଏବେ ମୁଁ ବାହାରୁଛି ହେଲା ଟିକେ ଫ୍ରେଶ୍ ହେଇଯାଇ। ଏବେ ମୁଁ ଟିକେ ଫ୍ରେଶ୍ ହେଇସାରିଲା ପରେ ବାସ୍, ବର୍ଷା ଛାଡ଼ିଗଲାଣି, ବର୍ଷା ଛାଡ଼ିଗଲାଣି। ଏବେ ମୁଁ ଟିକେ ଫ୍ରେଶ୍ ହେଇସାରିଲା ପରେ ବାହାରିବି ହେଲା। ଏଇଠି ଦିମାପୁର ମାର୍କେଟ ଅଛି, ଯେଉଁଟାକି ନା ଟ୍ରାଇବାଲ୍ ମାର୍କେଟ। ତ ମାର୍କେଟର ନାଁ ହେଉଛି ସୁପର ମାର୍କେଟ। ସବୁ ହେଲା ଏଠି ମାନେ ସେ ମାର୍କେଟକୁ ହିଁ ସୁପର ମାର୍କେଟ କୁହନ୍ତି, ଆଉ ଅଲଗା କିଛି କହିଲେ ଜାଣିପାରିବେନି। ତ ସୁପର ମାର୍କେଟ ଯିବା, ସୁପର ମାର୍କେଟ ଯାଇକି ଦେଖିବା କ'ଣ ଅଛି। ସୁପର ମାର୍କେଟ ଅଛି, ଆଉ ଗୋଟେ କ'ଣ ଏଇଟା, ଆଉ ଗୋଟେ ହଁ ଫରେନ୍ କ'ଣ ଟାଇପ୍ର ଗୋଟେ ନାଁ ଅଛି, ସେଟା ବି ଗୋଟେ ମାର୍କେଟ ଅଛି। ସେଟା ଯିବା, ଏକ୍ସପ୍ଲୋର କରିବା, ଏକ୍ସପ୍ଲୋର କରିକି ଦେଖିବା କ'ଣ ହେଉଛି। ଆଗେ ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଗଲା ପରେ ଯାଇକି ଦେଖିବା। ଆଉ ଏବେ ଯାଉଛି ଦିମାପୁର ସୁପର ମାର୍କେଟ, ଯେଉଁଟା ସୁପର ମାର୍କେଟକୁ ଯାଉଛି। ଏଇଠି ପଚାରିଲି ଗୋଟେ ଦୋକାନର, ସିଏ ମୋତେ କହିଲେ କି ଏଇଠୁ ହେଲା 5 ମିଟର। ତ 5 ମିଟର ଚାଲି ଚାଲି ପଳେଇବା ବେଟର୍ ହେବ, କାହିଁକି ଅଟୋବାଲାକୁ ପଇସା ଦେବା। ତ ଆଜି ବି ହେଲା ବୁଧବାର, ଆଜି ମାର୍କେଟର ଡେଟା ବୁଧବାରରେ ହିଁ ମାର୍କେଟ ଲାଗେ ସେଠି ହେଲା, ଯେଉଁ ସୁପର ମାର୍କେଟ ବୁଧବାରରେ ହିଁ ଲାଗେ। ତ ମାର୍କେଟ ଡେଟା ଆଜି ଯାଇକି ସେଠି ଦେଖିବା କ'ଣ ହେଉଛି। ଆଉ ସବୁ ମୁଁ ଯାହା ଦେଖିଛି, ଇଣ୍ଟରନେଟ୍ରେ ଦେଖିଛି, ଇଏ କରିଛି, ସବୁ କିଛି ମିଳେ। ମାନେ ଯାହା ବି ଆମେ ଓଡ଼ିଶାରେ ଆମର ଖାଆନ୍ତିନି କୌଣସି ଜିନିଷ, ସେ ସବୁ ଜିନିଷ କୁକୁର ଫୁକୁର ପାଖରୁ ନେଇକି ସବୁ ପ୍ରକାର ଜିନିଷ ମିଳେ। ତ ଯାଇକି ସେଇଟା ଦେଖିବା, ଅନୁଭବ ଏକ୍ସପିରିଏନ୍ସ କରିବା ମାର୍କେଟଟା କ'ଣ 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 ଜିନିଷ ସବୁ ମିଳୁଛି। ଓକେ अंकल, दीमापुर सुपर मार्केट कहाँ पर लगता है?
सुपर मार्केट यहाँ में लगता
यही लगता है। और को मतलब यही वगैरह ना और कुछ?
है, यहाँ से लेके पूरा मार्केट।
आगे तक है ना? Okay. Welcome to Dimapur super market. ଏଠି ଫୁଲରେ ଫୁଲ ଫୁଲରେ ସ୍ୱାଗତ କରାହେଉଛି ଆପଣଙ୍କୁ। ଫାଷ୍ଟ ଫୁଲ ଦେଖାହେଲା, ଫୁଲ ଫୁଲରେ ଫୁଲରେ ଆପଣଙ୍କୁ ସ୍ୱାଗତ। ତ ଆଗକୁ ଦେଖ, ଆଗକୁ ଆଗକୁ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ସବୁ ବର୍ଷା ହେଇକି ପୁରା ପାଣି ଫୁଲ୍ ହେଲା ମାର୍କେଟରେ, ପୁରା ପାଣି ଫୁଲ୍ ବର୍ଷା ହେଇକି। ତ ଏଇଠି ଏଗୁଡ଼ା ଦେଖିବାକୁ ମିଳୁଛି। ଆଗରେ କ'ଣ ଦେଖିବାକୁ ମିଳୁଛି ଦେଖିବା। किस चीज़ का मीट है ये?
बफेलो।
बफेलो, अच्छा। ଭାଇ, ସେ ମିଟ୍ ହେଉଛି ବଫେଲୋ, ବଫେଲୋ ମିଟ୍। ଆଉ ଭାଇରେ, ଆଉ ନୁହଁ, ସେପଟ ସାଇଡ଼ିକି ପଶିବାନି। ଏଠି ସବୁ ଘୁଷୁଡ଼ି, ୟା ଭିତରେ ସବୁ ପୁରା ହେଇଛି ଘୁଷୁଡ଼ି, ଘୁଷୁଡ଼ି ଗୁଡ଼ା ପୁରା ହେଇକି ସବୁ ରହିଛି। ଏଇଟା ଗୋଟେ। ଆଉ ଭାଇ, ଏଠି ବିରାଟ ବଡ଼ ମାର୍କେଟ। ଏଇଗୁଡ଼ା ସବୁ ଗୋରୁ ଗୋଟା କଟା ହେଇଛି। ଭାଇ, ଏଠୁ ବାହାରି ଯିବା, ଏଠୁ ବାହାରି ଯିବା। ଗୋରୁ ମାଂସ ଗୁଡ଼ା ଏଗୁଡ଼ା ସବୁ, ଏସବୁ ଗୋରୁ ମାଂସ ଗୁଡ଼ା। ଏଠୁ ବାହାରି ଯିବା, ସେପଟ ଯାଇକି ଦେଖିବା। ଏଗୁଡ଼ା ହେଲା ଇଏ ଘୁଷୁଡ଼ି। ଘୁଷୁଡ଼ି ତ ଏଠି ବହୁତ ପ୍ରକାର ଘୁଷୁଡ଼ି ଇଏ କରୁଛନ୍ତି, ଘୁଷୁଡ଼ି ମାଂସ ତାକୁ। ଏଇଟା ହେଉଛି ଇଏ ମାଛ ମାର୍କେଟଟା, ମାଛ ମାର୍କେଟ ଏଇଟା। ଭାଇ, ଏପଟରେ ଯେଉଁ ଗୋରୁ ମାର୍କେଟ ନା, ଗୋରୁ ମାର୍କେଟ ପାଖରୁ ମୋତେ ଏଭଳିଆ ସ୍ମେଲ୍ କଲା, ମୁଁ ପଳେଇ ଆସିଲି। ମୁଁ ନା, ଗୋରୁ ମାର୍କେଟ ପାଖରୁ ଆଉ ଠିଆ ହେବାନି, ସେଠି ପଳେଇ ଆସିଲି। ମାଛ ମାର୍କେଟ ଏପଟରେ ଅଛି। ସେପଟ ସାଇଡ଼୍ର ବେଙ୍ଗ ବିକ୍ରି ହେଉଥିଲା, ମୁଁ ରିଟର୍ଣ୍ଣ କଲାବେଳେ ଦେଖେଇବି। ହେଲେ ମୁଁ ଆଗେ ବେଙ୍ଗ ବିକ୍ରି ହେଉଛି। ଆଉ ଏଠି କୁକୁର ଫୁକୁର ସବୁ ବିକ୍ରି ହୁଏ। କାହିଁ କୁକୁର ଫୁକୁର କିଛି ବିକ୍ରି ହେଉନି, କିନ୍ତୁ ମାର୍କେଟ ବହୁତ ବଡ଼, ସେଇଥିପାଇଁ ସୁପର ମାର୍କେଟ କହୁଛନ୍ତି ସାୟଦ ହେଲା। କିନ୍ତୁ ମାର୍କେଟ ବିରାଟ ବଡ଼ ମାର୍କେଟ, କେଉଁ ମୁଣ୍ଡ ଲାଗିଛି। ମିନିମମ୍ ମୁଁ 1-2 କିଲୋମିଟର ଚାଲିଲିଣି, ତ ମାର୍କେଟ ଖତମ ହେଉନି ହେଲା। କପଡ଼ା ପାଖକୁ ନେଇକି ସବୁ କିଛି, ସବୁ ପ୍ରକାରର ଜିନିଷ ମିଳୁଛି, ସବୁ କିଛି ମିଳୁଛି। ତ ସେପଟ ସାଇଡ଼୍ରେ ଗୋରୁ ମାଂସ କଟା ହେଉଥିଲା। ତାପରେ ଭିତରକୁ ମୁଁ ଆଉ ଗଲିନି, ମୋତେ ଏତେ ଯେଉଁ ସ୍ମେଲ୍ କଲା। ତାପରେ ସେ ଭାଇ ଗୋରୁ ବଡ଼ ବଡ଼ ଗାଈ ଗୁଡ଼ା କଟା ହେଇଛି, ବଡ଼ ବଡ଼ ଫଡ଼ିଆ, ବଡ଼ ବଡ଼ ଗୋଡ଼ ଗୁଡ଼ା, ମୁଁ ଦେଖିକି ମୁଁ ପାଗଳ ହେଇଗଲି।
ପଳେଇ ଆସିଲି ସେଇନାଗି। ବରଂ ସେପଟକୁ ଯିବିନି, ବାସ୍ ଏପଟ ସାଇଡ଼୍ରେ ମୁଁ ବୁଲେ, ବୁଲିକି ଦେଖୁଛି କେଉଁଠି ଇଏ ହେଇଥିବ, ତାପରେ ଭିଡ଼ିଓ କରିବି। ଇଏ ଅଣ୍ଡା ବିକ୍ରି ହଉଛି ସବୁ। ଇଏ ସବୁ ଇଏ ଅଣ୍ଡା, ବଲୁରି ଫଲୁରି ହେଲା, ବଲୁରି ଅଣ୍ଡା, ଏସବୁ ଅଣ୍ଡା ବିକ୍ରି ହେଉଛି। ଏଗୁଡ଼ା ନେଇକି ସବୁ ଖାଇବେ, ଏଗୁଡ଼ା ବି ଖାଇବେ। ଏ ତ ସବୁ ଏଇଟା ଗୋଟେ କି ମାଛ? ଇଏ ହେଲା ଡଗ୍। ଭାଇ, ସେ କହୁଛି ଭିଡ଼ିଓ କାହିଁକି ବନଉଛ? ଏଇଭଳିଆ ମୋତେ ତିନି ଚାରି ଜାଗା କହିସାରିଲେଣି, ଆଉ କିଛି ବି କହୁନାହାନ୍ତି। ଭିଡ଼ିଓ କାହିଁକି ବନଉଛ ମନା କରୁଛନ୍ତି। ଭିଡ଼ିଓ କାହିଁକି ବନଉଛ? ଭିଡ଼ିଓ ହଁ ବନାଅନି, ବନାଅନି। ସେ ସବୁ ମାନେ ଇଏ ମିଟ୍ ହେଲା ଡଗ୍ ମିଟ୍, ଡଗ୍ ମିଟ୍। ମୂଷା ବିକ୍ରି ହେଉଛି। ତିନି ଜଣ ମରାମରି ଲାଗିଛନ୍ତି, କହୁଛନ୍ତି ମୁଁ ଫାଷ୍ଟ, ମୁଁ ଫାଷ୍ଟ, ମୁଁ ଫାଷ୍ଟ। ସେ କହୁଛନ୍ତି ତୁ ଆଗେ ଯା, ମୁଁ ଯିବିନି। ଇଏ ସବୁ ବସିକି ଦେଖୁଛନ୍ତି, ମଜା ନେଉଛନ୍ତି। ଆଉ କ୍ୟୁଟ୍ କ୍ୟୁଟ୍ ମୂଷା ଗୁଡ଼ା, ଏଗୁଡ଼ା ସବୁ ବିକ୍ରି ହେଉଛି ଖାଇବା ପାଇଁ। ଏ ତ ବେଙ୍ଗ ବି ବିକ୍ରି ହେଉଛି, ମାନେ ଠେକୁଆ ବିକ୍ରି ହେଉଛି। ଏଇ ତ ଭାଇ, ଫାଇନାଲି ମୋତେ ଗୋଟେ କୁକୁର ଦେଖାହେଲା। ଇଏ कटने के लिए ରେଡ଼ି है। ତା ମୁହଁ ବନ୍ଧା ହେଇକି ପଡ଼ିଛି। ଇଏ ଯିବ କଟା ହେବା ପାଇଁ, ଇଏ କଟା ହେବା ପାଇଁ ଯିବ। ଇଏ ତ କଟା ହେଇକି ରହିଛି କୁକୁର। କୁକୁରର ଅର୍ଗନ୍ ସବୁ। ଫାଇନାଲି ଦେଖିବାକୁ ମିଳିଲା କୁକୁର। ଆଉ ସେପଟେ ପଚାରୁଥିନି ମୁଁ, ସେଠି ଭାଇଙ୍କୁ ଜଣେ ପଚାରୁଥିନି, ସେ କହିଲେ ସେଇପଟେ ଯେଉଁ ଗୋରୁ ଫୋରୁ କଟା ହେଉଛି ହେଲା। ମୁଁ ହିନ୍ଦୁ ଦୋକାନ ଦେଖିକି ହେଲା ଫଟୋ ମରା ହେଇଛି। ସେଠି ଗୋଟେ ଗ୍ରୋସରୀ ଦୋକାନ ଭାଇ, ତାଙ୍କୁ ଯାଇକି ପଚାରିନି ଏଇଭଳିଆ ଏଇଭଳିଆ ହିନ୍ଦୁ ଲୋକ। ସେ କହିଲା ସେଇ ଯେଉଁ ଗୋରୁ ମରା ହେଉଛି ସେଇପଟ ସାଇଡ଼୍ରେ ସବୁ କୁକୁର ଅଛି। ତ ମୁଁ ସେପଟକୁ ଯିମିନି, ଦେଖିକି ମୋ ଦେହ କ'ଣ ହେଲା, ମୁଁ ପଳେଇ ଆସିନି। ଆଉ ସିଏ ଯେଉଁ ସ୍ମେଲ୍ କରୁଥାଏ ଭାଇ, ଭୟଙ୍କର ଖତରନାକ ସ୍ମେଲ୍ ହେଲା। ସବୁ ବେଙ୍ଗ ୟା ଭିତରେ ଭାଇ, ସବୁ ବେଙ୍ଗ ବିକ୍ରି ହେଉଛି, ବେଙ୍ଗ। ସେପଟ ହେଲା କୁକୁର ବିକ୍ରି ହେଉଛି। ଯେଉଁ କାଟିକି ରଖିଛନ୍ତି ସେଇଟା କୁକୁରଟା ହେଲା। ତା ଗୋଡ଼ ଫଡ଼ିଆ ଦେଖ, କୁକୁରଟା ଏଇଟା। ଏଟା କୁକୁର, ଏଠି ଗେଣ୍ଡା, ଆଉ ଏ ତ ବେଙ୍ଗ ରହିଛି। ଏଗୁଡ଼ା ହେଲା କୁକୁର ମାଂସ ଶୁଖେଇକି ହେଲା ଇଏ କରୁଛନ୍ତି, ଶୁଖୁଆ କରୁଛନ୍ତି। କୁକୁର ମାଂସ, ଇଏ ମାଂସ ସବୁ ମିଶେଇକି ଶୁଖୁଆ କରୁଛନ୍ତି।
वो पहला दिमासा का राजा।
अच्छा, राजा मतलब फोर्ट वगैरह राजा।
वहाँ में क्या क्या मोमेंटम है, चेस लोग क्या क्या।
कितना दूर यहाँ से?
यहाँ से ना, यहाँ से सीधा रास्ता लेके जाने से वो पेड़ देखता है ना? इधर से वो पेड़ देखता है ना?
हाँ, वो जो वाला बीच वाला पेड़ दिखता है।
हाँ, वही।
ତ ଭାଇ, ଏଇଟା ଯୋଉଟା ହେଉଛି ନାଗାଙ୍କର ଗୋଟେ ଥିଲା ଏଇଠି ଦିମାପୁରରେ ହେଲା ରାଜା। ତ ରାଜାର ଏଇଟା ହେଲା ଇଏ, ମାନେ 2000 ବର୍ଷ ପୂର୍ବରୁ ଏଇଟା ବନା ହେଇଥିଲା, ଇଟାର ବନା ହେଇଥିଲା। ତା ଭିତରକୁ ଆମେ ଏଣ୍ଟ୍ରି କରିବାନି। ଏଣ୍ଟ୍ରି କାହିଁକି କରିବା ବେକାରଟାର? ତା ଭିତରକୁ ଏଣ୍ଟ୍ରି କରିବାନି। ଏଇଠି ବି ଲେଖା ହେଇଛି ଇଏ, ଏଇଠି ତାଙ୍କ ସବୁ ଲେଖା ହେଇଛି କି ପ୍ରୋଟେକ୍ଟ ହେଲା ମୋମେଣ୍ଟ ଲେଖା ହେଇଛି କି ହେଲା ଇଏ। ୟା ଭିତରକୁ ଯଦି ଏଣ୍ଟ୍ରି କରିବାକୁ ଚାହିଁବ ତ ସେପଟ ସାଇଡ଼୍ରେ ବି ଅଛି ଏଣ୍ଟ୍ରି କରିବା ପାଇଁ। ତ ଆମେ ଏଣ୍ଟ୍ରି କରିବାନି, ବାହାରୁ ଦେଖିଦେଲେ। ତ ବାସ୍ ଏଇଭଳିଆ କିଛି ଏମିତି 2000 ବର୍ଷ ପୂର୍ବରୁ ଏଇ ଜିନିଷଟା ହେଇଛି। ତ ଥାଉ, ଆଉ ତା ଭିତରୁ କ'ଣ ଯାଇ ଦେଖିବାନି, କ'ଣ ଦେଖିବା ଯାଇକି ଭିତରୁ? ଏ ରାଜାର ନାମ ନିଶାନ ନାହିଁ କି କେହି ନାହାନ୍ତି, ଖାଲି ଇଏଟା ପଡ଼ିଛି। ତ ରାଜାର ବୋର୍ଡ଼ ବି ହେଲା ଲିଭିଗଲାଣି, ତା ନେମ୍ ପ୍ଲେଟ୍ ଲିଭିଗଲାଣି, ଆଉ କିଛି ନାହିଁ। ବାହାରେ ଯାହା ଦେଖିଦେଲେ ଜଷ୍ଟ ଯେତିକି ସେତିକି ବାସ୍ ଠିକ୍ ଅଛି, ଆଉ ଦେଖିବାନି। ये क्या है? वो क्या है?
ये बैंक है।
बैंक तुम्हारा है?
नहीं है, आदमी का।
अच्छा।
हमारा वहाँ पर है।
तुम्हारा है, तुम्हारा दुकान?
हाँ, वो उधर साइड में है।
कौन सा दुकान है तुम्हारा?
वो ये चावल है ना?
राशन? हाँ।
उसका दुकान है।
अच्छा, ठीक है।
और कुत्ता वगैरह कहाँ पे? कुत्ता, डॉग?
डॉग।
हाँ, डॉग का मीट कहाँ पे बेचते हैं?
वहाँ पर बेचते हैं।
वहाँ पर बेचते हैं। अच्छा, और क्या क्या चीज़ें बेचते हैं?
यहाँ पर और क्या बोलते हैं, पत्ता लोग, मीट लोग, चिकन लोग बेचते हैं।
चिकन, अच्छा, ओके। तेरा नाम क्या है?
जीवन।
जीवन, ओके जीवन, बाय बाय। ये दादा कौन क्या है? हाँ, क्या? पोर्क का जो इंटेस्टाइन होता है वही है ना? वो पोर्क का ही है। अच्छा। ଏଇଟା ପୋର୍କ ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁ ନାଡ଼ ଫାଡ଼ ହୁଏନି, ସେଇ ଟାଇପ୍ର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏଇଟା। ତ ସେପଟ ସାଇଡ଼୍ ଦିମାପୁର ସୁପର ମାର୍କେଟ, ସୁପର ମାର୍କେଟରେ କମ୍ପ୍ଲିଟ୍। ଏବେ ଯିବା ହଂକଂ ମାର୍କେଟ। ହଂକଂ ମାର୍କେଟ ସେଠି ଦେଖିବା କ'ଣ କ'ଣ ମିଳୁଛି, କ'ଣ କ'ଣ ନାହିଁ। ତ ଚାଲ ଦେଖିବା ସେଠି ମାର୍କେଟରେ ଦେଖିକି ସେଠି ଟିକେ ଏକ୍ସପ୍ଲୋର କରିବା। ଏକ୍ସପ୍ଲୋର କରିକି ଦେନ୍ ବାହାରିବା ଏଠୁ ହେଲା କୋହିମାକୁ। ଓକେ। अच्छा, हाँ, डॉग वगैरह वहाँ पे मतलब ये अंदर में?
मिल जाए। अंदर में।
Okay, thank you ଭାଇ। ସେଟା ୟୁଟ୍ୟୁବର କେଉଁଠୁ ଆସୁଛ, କ'ଣ ଆସୁଛ, ସବୁ ପଚାରୁଛନ୍ତି। ହେଲା, ଏଇଟା କ'ଣ ମାନେ ମୋବାଇଲ କ'ଣ ସେଠି ହସିନି, ମାନେ 10 ମିନିଟ୍ ଭଳିଆ ହସିନି, ସେ ସବୁ ମୋ ସହିତ ସବୁ ହସିଲେ। ଭାଇ, ଯେଉଁ ହଂକଂ ମାର୍କେଟ ବହୁତ ବିଜି ମାର୍କେଟ, ବହୁତ ବିଜି ମାର୍କେଟ, ବହୁତ ବଡ଼ ବି ମାର୍କେଟ। ଛୋଟ ମାର୍କେଟ ନୁହଁ, ଏଇଟା ବହୁତ ବଡ଼। ଏପଟ ସେପଟ ଚାରି ସାଇଡ଼୍ରେ ମାର୍କେଟ। ଏ ମୁଣ୍ଡରୁ ଲାଗିଛି। ମିନିମମ୍ ଯେଉଁ ମାର୍କେଟଟା ଏରିଆ ହେବ 5 କିଲୋମିଟର ଭଳିଆ ମାନେ ଡିଷ୍ଟାନ୍ସର। ମୁଁ କେବଳ 2 କିଲୋମିଟର ଭଳିଆ ଚାଲି ସାରିଲିଣି, ତାପରେ ବି ମାର୍କେଟ। ମୁଁ ସେଥିପାଇଁ ଆଗକୁ ଆଗକୁ ଯାଇଥାନ୍ତି, ଯେଉଁଗୁଡ଼ା ଇଏ ଗୁଡ଼ା ମିଟ୍ ମାର୍କେଟ ଗୁଡ଼ା, ସେଗୁଡ଼ା ମୁଁ ଗଲିନି। ମାନେ ଗଲିନି କ'ଣ ପାଇଁ କି ଏତେ ଦୂର ଯାଇକି ଫେରେ ଚାଲି ଚାଲିକି ଆସିବା ମଣିଷ, ତାପରେ ସେପଟ ସାଇଡ଼୍ରେ ଦେଖିକି ଆସିଲେ ଠିକ୍ ଅଛି। ସେଠିକି ଗଲେ ବି ସେଇଭଳିଆ କଟା ହେଉଥିବ, କୁକୁର କଟା ହେଉଥିବ, ଗୋରୁ କଟା ହେଉଥିବ। ସେଇଥିପାଇଁ ମୁଁ ଗଲିନି। ମାନେ ଗୋରୁ ସ୍ମେଲ୍ ଯେଉଁଭଳିଆ ହେଉଛି, ବହୁତ ଖତରନାକ ସ୍ମେଲ୍, ମୁଁ ସେଥିପାଇଁ ଗଲିନି, ପଳେଇ ଆସିଲି। ଫାଇନାଲି ଦିମାପୁର ମାର୍କେଟ ସବୁ ଏକ୍ସପ୍ଲୋର କରିସାରିକି ପଳେଇ ଆସିଲି। ତ ଯେତିକି ମାର୍କେଟ ଥିଲା, ସେଇଟା ସୁପର ମାର୍କେଟ ଆଉ ହେଲା ଏଇ ଯେଉଁ ହଂକଂ ମାର୍କେଟ। ବାସ୍, ହଂକଂ ମାର୍କେଟ ମୁଁ ଗଲିନି। କହିଲି ନାଇଁ, ଚାଲି ଚାଲିକି ଦୁଇଟା ବ୍ୟାଗ୍ ଧରିକି ବହୁତ ହେଭି ୱେଟ୍ ହେଇଯାଉଛି, ତ ଚାଲିବା ମୋ ପାଇଁ କଷ୍ଟ ବହୁତ। ସେଥିପାଇଁ ମୁଁ ଚାଲିନି, ପଳେଇ ଆସିଲି। ତ ସଇଲା, କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଏଇ ତ ଠିଆ ହେଇଛି, ନାଗାଲାଣ୍ଡ ଟ୍ରାନ୍ସପୋର୍ଟ ମାନେ ଅଛି ଏଇଠି ସବୁ। ତ ନାଗାଲାଣ୍ଡ ଷ୍ଟେଟ୍ ମାନେ ଟ୍ରାନ୍ସପୋର୍ଟ, ନାଗାଲାଣ୍ଡ ଯେଉଁଟା ଗଭର୍ଣ୍ଣମେଣ୍ଟ ବସ୍, ସେଇ ବସ୍ ଗୁଡ଼ା ସବୁ ଯାଉଛି ହେଲା କୋହିମା ପାଇଁ। ତ ସେଇ ବସ୍ରେ ମୁଁ ଏବେ ମାନେ ଯିବି। ସେଇ ବସ୍ରେ ଯାଇ କୋହିମା, କୋହିମାରୁ ଯାଇକି କେଉଁଠି ଗୋଟେ ଷ୍ଟେ କରିବା ପାଇଁ ଦେଖିବା। ଷ୍ଟେ କରିସାରିଲା ପରେ ଦେନ୍ ତାପରେ ଦେଖିବା କେଉଁଠି ଏକ୍ସପ୍ଲୋର କରିବା।